ଆସନ୍ତା 2019 ନିର୍ବାଚନରେ କିପରି ଭାବେ ଭୋଟର ଇଭିଏମ ଓ ଭିଭିପ୍ୟାଟ୍ର ଉପଯୋଗ କରିପାରିବେ, ସେମାନଙ୍କୁ ସଚେତନ କରିବା ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାର ସମସ୍ତ ବ୍ଲକ କାର୍ଯ୍ୟାଳୟରେ ଇଭିଏମ ଓ ଭିଭିପ୍ୟାଟ୍ର କାର୍ଯ୍ୟକାରିତା ଉପରେ ସଚେତନ କରାଯାଇଥିଲା। ସେଥିପାଇଁ ପଦ୍ମପୁର ବ୍ଲକ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ସମସ୍ତ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଓ ସମସ୍ତ ସାମ୍ବାଦିକଙ୍କ ଉପସ୍ଥିତିରେ ଏହା କିପରି ବ୍ୟବହାର କରିବେ, ସେଥିନେଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଗସ୍ତ୍ୟ ପ୍ରଧାନ, ତହସିଲଦାର ନୀଳମାଧବ ମାଝୀ, ମାର୍କେଟିଂ ଇନ୍ସପେକ୍ଟର ପ୍ରଭାକର ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ ଉପସ୍ଥିତ ରହି ସମସ୍ତଙ୍କୁ ସଚେତନ କରାଇଥିଲେ। ପଦ୍ମପୁର ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନିଜେ ଆସିକି ବ୍ଲୁ ବଟନ୍ ଅଛି, ଏଠି ଯାଇକି ଆମେ ଏଇଟା ଭୋଟ ଚିହ୍ନ ଦେବା। ଏଇଟା ହେଉଛି ଭୋଟ ଦେବା ଲାଗେ। ତେଣୁ ଆମେ ଏଇ ବ୍ଲୁ ବଟନ୍ ଏବେ ଆମର ଏଇଟା 16ଟା ଦେବା ପାଇଁ କରାହେଇଛି। ଏଇଟା ଗୋଟେ
ଦେଖନ୍ତୁ, କେତେ ନମ୍ବର ଦେଲେ? 9 ନମ୍ବର ଦେଲେ। ଆସିଲା ନା?
କେତେ ନମ୍ବର ଦେଲେ?
ଜିଲ୍ଲା ପଞ୍ଚାୟତ ସେଠି କହିଦେବେ।
ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ତରଫରୁ 10 ମାର୍ଚ୍ଚକୁ Special Campaign Day for EVM and VVPAT ବୋଲି ଘୋଷଣା କରାଯାଇଛି। ତେଣୁ ଆଜି ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ସବ୍ ଡିଭିଜନ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲେଭେଲରେ ଏ ତିନିଟା ଜାଗାରେ ଇଭିଏମ୍ ଏବଂ ଭିଭିପାଟ୍ ଉପରେ ମକ୍ ପୋଲ୍ ତାଲିମ ଦିଆଯିବ। ଏଥିରେ ଆମର ସମସ୍ତ ପିଆର୍ଆଇ ମେମ୍ବର୍ସ, ସମସ୍ତ ପଲିଟିକାଲ ପାର୍ଟି ରିପ୍ରେଜେଣ୍ଟେଟିଭ୍ସ ଏବଂ ସମସ୍ତ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡ଼ିଆର ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଡକା ହେଇକି ଆଜି ଇଭିଏମ୍ ଏବଂ ଭିଭିପାଟ୍ ଉପରେ ମକ୍ ପୋଲ୍ ତାଲିମ ଦିଆଯାଉଛି, ଯେମିତିକି ଏହି ଆସନ୍ତା ଯେଉଁ ଆମର ସାଧାରଣ ନିର୍ବାଚନ ଅଛି, ସେଥିରେ ସମସ୍ତ ଭୋଟରମାନେ ନିଜର ବହୁମୂଲ୍ୟ ମତ ଅଧିକାର ସାବ୍ୟସ୍ତ କରିବେ ଏବଂ ସୁଦୃଢ଼ ଗଣତନ୍ତ୍ର ପ୍ରତିଷ୍ଠା ଦିଗରେ ସମସ୍ତଙ୍କର ଭାଗିଦାରୀ ରହିବ। ସେଥିପାଇଁ ଏଇଟା ଇଲେକ୍ସନ୍ କମିଶନଙ୍କ ତରଫରୁ ଗୋଟେ ପ୍ରୟାସ। ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ଆପଣଙ୍କର ଏବେ ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ଭୋଟରମାନଙ୍କୁ ଏମିତି ଇଭିଏମ୍ ଏବଂ ଭିଭିପାଟ୍ ବିଷୟରେ ତାଲିମ ଦିଆଯାଉଛି। ଏହି କାର୍ଯ୍ୟକ୍ରମ ଆମ ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି। ଏ ମାସ ଶେଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ଭୋଟରମାନଙ୍କୁ ସଚେତନତା କରାଯାଇକି ଆଉ ଏ କାର୍ଯ୍ୟକ୍ରମକୁ ଯେମିତିକି ସମସ୍ତ ଭୋଟର ଆଗାମୀ ନିର୍ବାଚନରେ ସେମାନେ ତାଙ୍କର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିପାରିବେ।
କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ଟାଉନ ହଲଠାରେ ଆଜି ମହିଳାମାନଙ୍କର ଉପସ୍ଥିତିରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଇକିଆ ବିଡ଼ିଓ